ବଜ୍ରାଘାତରେ ଭାଙ୍ଗିଗଲା ସୁଖର ସପନ। ଜଳିପୋଡ଼ି ପାଉଁଶ ହୋଇଗଲା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ପଞ୍ଚାୟତ ଲିମ୍ବପାଲି ଗାଁର ଏକାଦୁସିଆ ଦନ୍ତାଙ୍କ ଘର। ବର୍ଷକର ଧାନ ଚାଉଳ ସହ ଲୁଗାପଟା, ଆସବାବପତ୍ର ପାଉଁଶ ହୋଇଗଲା। ଏବେ ଗୁହାଳରେ ବିତୁଛି ଜୀବନ। ପାଉଁଶ ତଳୁ ବୃଦ୍ଧ ଏକାଦୁସିଆ ଖୋଜୁଛନ୍ତି ଅପାସୋରା ସ୍ମୃତି।
ପାଉଁଶ ତଳୁ ସ୍ମୃତି ସାଉଁଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ପଞ୍ଚାୟତ ଲିମ୍ବପାଲି ଗାଁର ଏକାଦୁସିଆ ଦନ୍ତା। ବଜ୍ରାଘାତରେ ଘର ଜଳିଗଲା। ବର୍ଷକ ପାଇଁ ସାଇତା ଧାନ, ଚାଉଳ, ଆସବାବପତ୍ର ନିମିଷକ ଭିତରେ ପାଉଁଶ ହୋଇଗଲା। ଦିବ୍ୟାଙ୍ଗ ଝିଅ, ସ୍ତ୍ରୀକୁ ଧରି ଏକାଦୁସିଆ ପଦାକୁ ବାହାରି ଆସି ଜୀବନ ବଞ୍ଚାଇଦେଲେ ସିନା, ଘରୁ କୁଟା ଖଣ୍ଡିଏ ବି କାଢ଼ି ପାରିଲେ ନାହିଁ। ବେସାହାରା ହୋଇଗଲା ପୁରା ପରିବାର। ଗାଈ ଗୁହାଳରେ ବିତୁଛି ଜୀବନ।
2:30 ବଜେ ଘର ଯେନ୍ ଝାଡ଼ୁ ଧୁପାନ ହେଇକିରି ଚଡ଼କ ଫଡ଼କ କଲା, ବିଜୁଳିରେ ଘର ପୋଡ଼ି ଯାଇକିରି ଆମର ଜିନିଷପତ୍ର ସବୁ ନଷ୍ଟ ହେଲା। ଆମେ ଆମ୍ପିରି ଚିପିରି ଘରୁ ଆଇଲୁ, କୌଣସି ଜିନିଷ ଶଙ୍ଖଲି ପାରିଲୁ ନାହିଁ। ଧାନ, ଚାଉଳ, କପଡ଼ା ଲତା, ଖଟ ପିଢ଼ା, କଂସା ବାସନ ୟାକ ସବୁ ଇତ୍ୟାଦି ସବୁ ପୋଡ଼ିଛେ। କାଠ ଫାଡ଼ ଯେନେ ଯାହା ସବୁ ପୋଡ଼ିଛେ। ଗାଈ ଗୁହାଲେ ରହୁଛୁ, ଏତିକା ମେଣ୍ଟେନ୍ କରୁଛୁ ସେନେ ଗୁହାଳରେ।
ସେତେବେଳେ ବର୍ଷା ହେଉଥିଲା ଆଉ ବିଜୁଳି ମାରିକିରି ଘରଟା ପୁରା ଟୋଟାଲ୍ ପୋଡ଼ିଗଲା ବିଜୁଳି ମାରିକିରି। ଯାର୍ ଫଳରେ ଏହେଦକା ତାଙ୍କର ଘରେ ତାମାନେ ଯାହା ବି ଥିଲା, ଗୋଟେ ଘରେ ନ ରହୁଥିଲେ ଆଉ ଘର ନାଇଁ ଥାଇ ବୋଇଲେ ଟୋଟାଲ୍ ପୋଡ଼ି ଯାଇଛି। ଯାହା ବି ଥିଲା, କପଡ଼ା ଲତା, ରାସନ ସବୁ ପୋଡ଼ି ଯାଇଛି। ବୋଇଲେ ଏହେଦକା ରହିବାର୍ ଲାଗି ତାଙ୍କର ପାଖେ କିଛି ନାଇଁନ। ବୋଇଲେ ଗୁହାଲେ ଟିକେ ଗୋଟେ ବଞ୍ଚି ଯାଇଥିଲା ବୋଇଲେ ଯେନ୍ ଜରି ଖଣ୍ଡେ ଥିଲା, ସେ ଖାପିକିରି ଗୁହାଲେ ରହୁଛନ୍ ଇହାଦେ।
2026 ମସିହା ଜୁନ୍ 26 ତାରିଖ, ସମୟ ଦିନ 2ଟା 30 ମିନିଟ୍ ଘଟିଥିଲା ଏହି ବିପର୍ଯ୍ୟୟ। ଏକ ଗରିବ ପରିବାରର ସ୍ୱପ୍ନ ପାଉଁଶ ହୋଇଗଲା। ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ଏକାଦୁସିଆ, ତାଙ୍କ ସ୍ତ୍ରୀ ଓ ଦିବ୍ୟାଙ୍ଗ ଝିଅଙ୍କ ଲୁହ ଶୁଖୁନି। ଗୁହାଳର ଅସ୍ୱାସ୍ଥ୍ୟକର ପରିବେଶରେ ଜରି ପାଲ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି। ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଖାଇବାକୁ ଦାନା ନାହିଁ। ପଡ଼ୋଶୀଙ୍କ ଦୟାରେ ଜୀବନ ବଞ୍ଚିଛି। ସ୍ଥାନୀୟ ସରପଞ୍ଚ କିଛି ରାସନ ସାମଗ୍ରୀ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ କରି ଗୋଟିଏ ଜରିପାଲ ଦେଇ ଦାୟିତ୍ୱ ଶେଷ କରିଦେଇଛି। ତେଣେ ବୀରମହାରାଜପୁର ଉପଜିଲ୍ଲାପାଳ କହିଛନ୍ତି, ବିପନ୍ନ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ।
ସରପଞ୍ଚ ବି ଦେଇଥିଲେ, ତାଙ୍କର ଦ୍ୱାରା ଯାହା ହେବା ଯେନ୍ଟା ଦେଇଥିଲେ, ଖାଦ୍ୟ ସାମଗ୍ରୀ ଦେଇଥିଲେ। ତହସିଲଦାର ଦୁଇଟା ପଲିଥିନ୍ ଦେଇଥିଲେ। ଆଉ ସେ ରିପୋର୍ଟ କର୍ମି କଲେକ୍ଟରଙ୍କୁ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାଣା ମାନେ ରିପୋର୍ଟ କରିଛନ୍ ସେଟା ତ କିଛି ଜିଲ୍ଲାପାଳ ବି ଜାଣିପାରିଲେ କି ନାଇଁ ଜାଣିପାରବା ଆମେ। ଆଉ ଏବେ ସେମାନେ ଗୋଟେ ଗୁହାଳରେ ରହୁଛନ୍, ସେମାନେ ଆଶ୍ରୟ ନେଇଛନ୍। ତାଙ୍କୁ ତ ତୁରନ୍ତ ମାନେ ଯାହା ହେଲେ ବି ଗୋଟେ ଘର ତାହାକୁ ଗୋଟେ ଦରକାର, ଟିନି ଛପର ହେଇକରି ଗୋଟେ ଘରଟେ ଦରକାର।
ଇନକ୍ୱାରି ଯାଇଥିଲେ ଆଉ ତାକୁ ଇମିଡ଼ିଏଟ୍ ବି ପଲିଥିନ୍ ଫଲିଥିନ୍ ତାର ୟୁଟେନ୍ସିଲ୍ ବାବଦରେ ଯାହା ରିକ୍ୱାରମେଣ୍ଟ ଥିଲା ଦେଇ ଦେଇଛନ୍। ଆଉ ତାଙ୍କର ପ୍ରପୋଜାଲଟା ବି ଆସିଥିଲା, ହାଉସ୍ ଆସିଷ୍ଟାନ୍ସ ଯେନ୍ ଡ୍ୟାମେଜ୍ ହେଇଥିଲା, ସେଇଟା ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ସବମିଟ୍ କରିଦେଇଛୁଁ। ଆଉ ଯାହା ମୁଁ ଖବର ନେଉଥିଲି, ଡିଷ୍ଟ୍ରିକ୍ଟରୁ ବି ଏସ୍ଆର୍ସିଙ୍କ ଅଫିସକୁ ପ୍ରପୋଜାଲଟା ଯାଇଛେ। ସେ ବହୁତ ଜଲ୍ଦି ଯାହା ଆଡ଼ମିସିବଲ୍ ପାଇଯିବେ।
ନିମିଷକେ ମଧ୍ୟ ପୋଡ଼ିଗଲା ସେମାନଙ୍କର ସାଇତି ରଖିଥିବା ବର୍ଷଯାକର ଆହାର। ଏବେ ସେମାନେ ଗୁହାଳରେ ଉଭୟ ପତି ପତ୍ନୀ ଏବଂ ଦିବ୍ୟାଙ୍ଗ ଝିଅକୁ ନେଇ ତାଙ୍କର ଜୀବନ ବିତାଉଛନ୍ତି। ତୁରନ୍ତ ସରକାରଙ୍କ ତରଫରୁ ସେମାନଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲିମ୍ବପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।